ଖୋଲିବ ଠକ ଡାକ୍ତର କଳା ଟଙ୍କାର ପେଡ଼ି। ପୁଣି ଘନ ଘନ ଜେରା କରିବ ପୋଲିସ। ପତି ପତ୍ନୀଙ୍କୁ ମୁହାଁମୁହିଁ ହେବ ଜେରା। ରିମାଣ୍ଡରେ ଆସି ଉଗାରିବେ 20 ବର୍ଷର ଠକେଇ କାହାଣୀ। ଫାର୍ମ ହାଉସ୍, ରାଜପଥ ଜମି, ଘରର ଆସବାବପତ୍ର, ବ୍ୟାଙ୍କ ବାଲାନ୍ସର ହେବ ଆକଳନ। ରାଜ୍ୟ ବାହାରେ କେତେ ସମ୍ପତ୍ତି ରହିଛି, ଉଭୟ ମିଶି କେତେ ଜଣଙ୍କୁ ଚୂନ ମାରି କେତେ ଟଙ୍କା ଠକିଛନ୍ତି, କମଳାଙ୍କ ଆକାଉଣ୍ଟକୁ ଯାଉଥିବା ଟଙ୍କା କେଉଁଠି ବିନିଯୋଗ ହୋଇଛି। ପୁଣି ରିମାଣ୍ଡରେ ଆଣି ଠକ ଡାକ୍ତର ରମେଶ ସ୍ୱାଇଁ ଏବଂ ଦ୍ୱିତୀୟ ପତ୍ନୀ କମଳାଙ୍କୁ ଜେରା କରିବ ମହିଳା ଥାନା ପୋଲିସ। ଏଥିପାଇଁ ଆଜି ରମେଶକୁ ଦିନିକିଆ ଏବଂ କମଳାକୁ 7 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି। ରମେଶ ଠକେଇ ସାମ୍ରାଜ୍ୟର ମାଷ୍ଟରମାଇଣ୍ଡ କମଳା ଥିବା ପୋଲିସ ପ୍ରମାଣ ପାଇଛି। ଏଥିପାଇଁ କମଳାର ସବୁ ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କରୁଛି ପୋଲିସ।
ଫରୱାର୍ଡ ଯେଉଁ ହେଇଛନ୍ତି ରମେଶ ଚନ୍ଦ୍ର ସ୍ୱାଇଁ, ତାଙ୍କୁ ଆମେ ପଞ୍ଚମ ଥର ପାଇଁ କମିଶନରେଟ୍ ପୋଲିସ, ଭୁବନେଶ୍ୱର ୟୁନିଟ୍ ପୋଲିସ ପଞ୍ଚମ ଥର ପାଇଁ ଆସନ୍ତାକାଲି 3 ଦିନ ପାଇଁ ରିମାଣ୍ଡରେ ଆଣୁଛୁ। ଏବଂ ତାଙ୍କର ଦ୍ୱିତୀୟ ପତ୍ନୀ, ଯାହାଙ୍କ ନାଁ ଶ୍ରୀମତୀ କମଳା ତିର୍କୀ ଏଲିଆସ୍ ସ୍ୱାଇଁ, ତାଙ୍କୁ ମଧ୍ୟ ଅଣାହେଉଛି 7 ଦିନ ପାଇଁ। ଏଇଟା ଏ ଦୁଇ ଜଣଙ୍କୁ ଅଣା ହେବାର ଉଦ୍ଦେଶ୍ୟ ହେଉଛି ତାଙ୍କର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍। ତାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଫାଇନାନ୍ସିଆଲ ଇନଭେଷ୍ଟିଗେସନର ଅଧିକ ଯାଞ୍ଚ ନିମନ୍ତେ।
କମଳାକୁ ରମେଶ 2002ରେ ବିବାହ କରିଥିବା ବେଳେ ତାଙ୍କର ଦୁଇଟି ସନ୍ତାନ ରହିଛି। ସବୁ ଠକେଇ ଟଙ୍କା ରମେଶ ଆକାଉଣ୍ଟରୁ କମଳା ଆକାଉଣ୍ଟକୁ ଟ୍ରାନ୍ସଫର ହେଉଥିଲା। ରାଞ୍ଚି, ଆହ୍ଲାବାଦରେ ଥିବା ଜମି ଏବଂ ଓଡ଼ିଶାର କଟକ ଆଠଗଡ଼ଠାରେ ଫାର୍ମ ହାଉସ୍ କମଳା ନାଁରେ ଥିବାରୁ ତାହାକୁ ତଦନ୍ତ ପରିସରଭୁକ୍ତ କରିଛି ପୋଲିସ। ଏହାସହ ଚାରା ଦେବାକୁ କହି ଠକିଥିବା ଟଙ୍କା ମଧ୍ୟ କମଳା ନେଇଥିବା ଜଣାପଡ଼ିଛି।
ଇଣ୍ଟରୋଗେସନ ପରେ ତା ବାବଦରେ ଆପଣଙ୍କୁ କମ୍ପ୍ଲିଟଲି ଆମର ଉଚ୍ଚ କର୍ତ୍ତୃପକ୍ଷ ତଥ୍ୟ ଯୋଗାଇ ଦେଇପାରିବେ। ତାଙ୍କ ବିଫୋର ଇଣ୍ଟରୋଗେସନ ଆମେ ସେ ବାବଦରେ ତଥ୍ୟ ଦେବାଟା ଉଚିତ ହେବ। ସେ ସବୁ ଇଣ୍ଟରୋଗେସନ ପରେ କାଲି ଆସନ୍ତାକାଲି ଡାକ୍ତର ଯେଉଁ ଆସୁଛନ୍ତି ଠକ ଡାକ୍ତର, ତାଙ୍କର ଇଣ୍ଟରୋଗେସନ ପରେ ଆମେ ଗୋଟେ ସମ୍ପୂର୍ଣ୍ଣ ସଠିକ ତଥ୍ୟ ଆପଣଙ୍କ ଆଗରେ ଉପସ୍ଥାପନ କରିବାକୁ ସକ୍ଷମ ହେଇପାରିବୁ। ହଁ, ବିଭିନ୍ନ ପ୍ରକାରର ଆବଶ୍ୟକତା ଅନୁଯାୟୀ ଜେରା କରାଯିବ।
ଏଥରକୁ ମିଶାଇ ରମେଶକୁ 5 ଥର ରିମାଣ୍ଡରେ ନେବ ପୋଲିସ। କିନ୍ତୁ ଠକେଇ ସିଣ୍ଡିକେଟ୍ର ପୁରା ତଥ୍ୟ ଏବେ ବି ପୋଲିସ ହାତେଇ ପାରିନାହିଁ, କାରଣ ରମେଶର ଭିଣୋଇ ଏବେ ବି ଫେରାର ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।